पाकिस्तान से भी जो मुसलमान यहाँ है, इसको भी हम नागरिक बना।
ଶେଷ ଅଗ୍ନି ପରୀକ୍ଷା। ସୋମବାର ରାତିରେ ଲୋକସଭାର ମୋହର ପରେ ଆଜି ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଥିଲେ, ଏ ବିଲ୍ ଭାରତୀୟ ମୁସଲିମ ସମୁଦାୟଙ୍କ ବିରୋଧରେ ନୁହେଁ। ସେମାନେ ଭାରତୀୟ ଥିଲେ, ଅଛନ୍ତି ଓ ରହିବେ। ସଂଖ୍ୟାଲଘୁମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ବଦ୍ଧପରିକର। ନାଗରିକତା ସଂଶୋଧନ ବିଲ୍ ଶରଣାର୍ଥୀମାନଙ୍କୁ ଉଚିତ ନ୍ୟାୟ ଦେବ। ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶରୁ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଶରଣ ନେଇଥିବା ଲୋକଙ୍କୁ ଏହି ବିଲ୍ ନ୍ୟାୟ ଓ ବଞ୍ଚିବାର ଅଧିକାର ଦେବ ବୋଲି ଶାହା କହିଥିଲେ। ତେବେ ଶାହା ବିଲ୍ ଉପସ୍ଥାପନ କରିବା ସମୟରେ ବିରୋଧୀ ସଦସ୍ୟମାନେ କଡ଼ା ଆକ୍ଷେପ କରିଥିଲେ। ଫଳରେ କିଛି ସମୟ ପାଇଁ ରାଜ୍ୟସଭା ଟିଭିର ପ୍ରସାରଣକୁ ବନ୍ଦ ରଖାଯାଇଥିଲା।
किसकी चिंता कर रहे हो? पाकिस्तान से क्या आप चाहते हो कि पाकिस्तान से भी जो मुसलमान यहाँ है, इसको भी हम नागरिक बना दे? बांग्लादेश से जो मुसलमान आए, इसको भी नागरिक बना दे? पूरी दुनिया में से जो भी मुसलमान आएगा, इसको हम यहां नागरिकता दे देंगे? किस तरह से देंगे? देश कैसे चलेगा?
ତେବେ ବିଧେୟକକୁ ବିରୋଧ କରିବା ସହ ଏହା ଦେଶର ସମ୍ବିଧାନ ବିରୋଧୀ ବୋଲି କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ସେହିପରି ବିଲ୍ ଦେଶ ହିତରେ ନୁହେଁ ବୋଲି କହିଛି ଶିବସେନା।
It is against the very preamble of the Constitution of our Republic, which talks of liberty, equality and secularism. This is the reason I stand to oppose.
मैं मानता हूं ये बिल धार्मिक नहीं है, ये बिल मानवता के आधार पर उसका ऊपर चर्चा होनी चाहिए। और हमें ये भी पता है कि घुसपैठ और शरणार्थी में फर्क है। कश्मीर में दो जवान शहीद हुए, मुसलमान थे, उनके परिवारों ने भी इस बिल को विरोध किया है।
Go to this understanding of the link between CAB and NRC, and they cannot be separated. We warned the standing committee 4 years ago, we made our point there.
Amendment that has been brought is to bring this consideration that a fairly large number of people to say Article 14 does not bar this particular amendment.
ଆଉ ଏପଟେ ନାଗରିକତା ବିଲ୍ ବିରୋଧରେ ଜଳୁଛି ଦେଶର ଉତ୍ତର ପୂର୍ବ। କ୍ରୋଧ, ନିଆଁ, ପଥର ବନାମ ଲାଠି ସାଙ୍ଗକୁ ଲୁହ ବୁହା ଗୁଳି। ଏ ଦୃଶ୍ୟ ଆସାମର ରାଜଧାନୀ ଗୌହାଟୀର। ଜାଗା ଜାଗାରେ ପୋଲିସ ସହ ସଂଘର୍ଷ। ରଣକ୍ଷେତ୍ର ପାଲଟିଛି ରାଜରାସ୍ତା। ସ୍ଥିତି ଏପରି ଯେ ଆଜି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ବିମାନ ବନ୍ଦରରେ 4 ଘଣ୍ଟା କାଳ ଅଟକି ରହିବାକୁ ପଡ଼ିଛି। ଖାଲି ଗୌହାଟୀ ନୁହେଁ, ବିଭିନ୍ନ ଛାତ୍ର ସଂଗଠନର ଡାକରାରେ ରାଜ୍ୟର ବହୁ ସହରରେ ବ୍ୟାପିବାରେ ଲାଗିଛି ଆକ୍ରୋଶର ନିଆଁ। ସେହିପରି ମଣିପୁର, ତ୍ରିପୁରା ସାଙ୍ଗକୁ ମେଘାଳୟ, ମିଜୋରାମ ଓ ଅରୁଣାଚଳ ପ୍ରଦେଶରେ ମଧ୍ୟ ବିରୋଧ ତୀବ୍ର ହେବାରେ ଲାଗିଛି। ନୂଆ ନାଗରିକତା ଆଇନ ଦ୍ୱାରା ଅନୁପ୍ରବେଶକାରୀଙ୍କୁ ସ୍ଥାୟୀ ଅଧିବାସୀର ମାନ୍ୟତା ମିଳିବା ସହ ଉତ୍ତର ପୂର୍ବାଞ୍ଚଳର ସ୍ୱତନ୍ତ୍ରତା ନଷ୍ଟ ହେବା ଆଶଙ୍କାରେ ଏହି ଆନ୍ଦୋଳନ ଚାଲିଛି।
We will protest, we will fight back, because if this CAB gets associated, then the entire community, Assamese, we will get shattered. Our motherland will get shattered. We'll have no ethnic variation.
ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଦେଖି ତ୍ରିପୁରାରେ ସେନା ମୁତୟନ କରାଯାଇଛି। ସେହିପରି ଆସାମରେ ସେନାକୁ ଷ୍ଟାଣ୍ଡ ବାଇ ମୋଡରେ ରଖାଯାଇଥିବା ବେଳେ ଅନ୍ୟ ଉତ୍ତର ପୂର୍ବ ରାଜ୍ୟରେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଆସାମର 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। Bureau report, ଓଟିଭି।